Friends, welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଜନ୍ମାଷ୍ଟମୀ ପାଇଁ ସ୍ପେଶାଲ୍ ନଡ଼ିଆ ପେଡ଼ା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଆଉ ଏ କଡ଼େଇରେ ମୁଁ ଏବେ ଗୋଟେ କପ୍ ମିଲ୍କ ଆଡ଼୍ କରୁଛି। ଏ ମିଲ୍କ ଆମର ନା ଥଣ୍ଡା ଅଛି ନା ଗରମ, ରୁମ୍ ଟେମ୍ପରେଚରରେ ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେଇଛି। ଆଉ ଏଠି ମୁଁ ଗୋଟେ କପ୍ ଶୁଖିଲା ନଡ଼ିଆକୁ କୋରି କରି ନେଇଯାଇଛି। ଆପଣ ଚାହିଁଲେ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ହେଉଛି, ତାକୁ ପରଚେସ୍ କରିକି ଆଣିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ସେ ପର୍ଯ୍ୟନ୍ତ ତାକୁ କୁକ୍ କରିବା ଯେପର୍ଯ୍ୟନ୍ତ ସେ ଟିକେ ଥିକ୍ ନ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା ଆଉ ଏହାକୁ ଭଲ ଭାବରେ ସେପରି ଚଲାଉଥିବା ଯେପର୍ଯ୍ୟନ୍ତ କି ସବୁ ନଡ଼ିଆ ସବୁ ମିଲ୍କକୁ ଆବଜର୍ଭ କରି ନ ନେଇଛି, ଟିକେ ଥିକ୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ତାକୁ ଚଲାଉଥିବା। ଏବେ ଦେଖନ୍ତୁ, ଆମର ଟିକେ ଟିକେ ଥିକ୍ ହେଇଗଲାଣି। ଏହି ଷ୍ଟେଜ୍ରେ ମୁଁ ଏଠି ଗୋଟେ କପ୍ ମିଲ୍କ ପାଉଡ଼ର ଆଡ଼୍ କରୁଛି। ମିଲ୍କ ପାଉଡ଼ର ଜାଗାରେ ଆପଣ ଚାହିଁଲେ ଏଠି ମଲେଇ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମକୁ ଭଲ ଭାବରେ ମିକ୍ସ କରିନେବା ଆଉ କଣ୍ଟିନ୍ୟୁଅସ୍ ଚଲାଉଥିବା ଯେପର୍ଯ୍ୟନ୍ତ ତା'ର କ୍ଷୀର ଟୋଟାଲ୍ ଉପରେ ଆବଜର୍ଭ ନ ହେଇଯାଇଛି। ଯଦି ଆପଣଙ୍କ ଏଠି କ୍ଷୀର ଅଧିକ ଲାଗୁଛି, ଏହି ଜାଗାରେ ଆପଣ ଚାହିଁଲେ ନଡ଼ିଆ ଗୁଣ୍ଡକୁ ଅଧିକ ପକାଇ ପାରିବେ, ନହେଲେ ମିଲ୍କ ପାଉଡ଼ର ଅଧିକ ଆଡ଼୍ କରିପାରିବେ। କିନ୍ତୁ ପରେ ଚାହିଁଲେ ଆମେ ଏହାକୁ ଆଡ଼୍ କରିବା ପ୍ରୋବ୍ଲେମ୍ ହେବ। ଏଠି ଦେଖନ୍ତୁ, ଆମର ପ୍ରପର୍ ହେଇଗଲାଣି ଆଉ ମିଲ୍କ ପୁରା ଭଲ ଭାବରେ ଆବଜର୍ଭ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ତାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମିକ୍ସଚରଟି କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି। ଏହି ଷ୍ଟେଜ୍ରେ ମୁଁ ସୁଗର ପାଉଡ଼ର ଆଡ଼୍ କରୁଛି 4 ଟେବୁଲ୍ ସ୍ପୁନ୍। ଆପଣ ଚାହେଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବେ, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏପରି ପାଉଡ଼ର ଭାବରେ ୟୁଜ୍ କରିପାରିବେ। ଏବେ ଆମେ ଅଳେଇଚ 1 ଟି ସ୍ପୁନ୍ ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପେଡ଼ା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ହାତରେ ହାଲକା ଘିଅ ୟୁଜ୍ ନେଇଯିବେ। ନେଇସାରିବା ପରେ ଏଠି ମୁଁ ମିକ୍ସଚରରୁ ହାଲକା ଲେମ୍ବୁ ସାଇଜ୍ର ଗୋଟେ ଗୁଳା ନେଇଯାଉଛି ଆଉ ତାକୁ ହାତରେ ଏପରି ଗୋଲ ସେପ୍ ଦେଇଦେଉଛି। ଗୋଲ ସେପ୍ ଦେଇସାରିବା ପରେ ତାକୁ ହାଲକା ପ୍ରେସ୍ କରିନେବା। ଯେହେତୁ ଆମେ ଏଠି ପେଡ଼ା ପ୍ରସ୍ତୁତ କରୁଛୁ, ସେଥିପାଇଁ ପେଡ଼ାର ସେପ୍ ଦେଇକି ତାକୁ ହାଲକା ଏପରି ପ୍ରେସ୍ କରିନେବେ। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ଗୋଲ ସେପ୍ ରଖିକି ମଧ୍ୟ ତାକୁ ନଡ଼ିଆ ଲଡ଼ୁ ବନେଇ ପାରିବେ। ଏବେ ମୁଁ ଏଥିରେ ରଖିଥିବା ଶୁଖିଲା ନଡ଼ିଆ ଗୁଣ୍ଡକୁ ତା ଦେହରେ କୋଟେଡ଼ କରିନେଉଛି। କୋଟେଡ଼ କରିସାରିବା ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା ବର୍ତ୍ତମାନ ଆମର ପେଡ଼ା। ଦେଖନ୍ତୁ, ମୁଁ ପାଖରୁ ମଧ୍ୟ ଆପଣଙ୍କୁ ନେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର ନଡ଼ିଆ ପେଡ଼ା ଆଉ ଖାଇଲେ କେତେ ଟେଷ୍ଟି ଲାଗିବ, ଏଥିରୁ ଜାଣିପାରୁଥିବେ। ଏହିପରି ଭାବରେ ଆମେ ବାକି ସବୁକୁ ମଧ୍ୟ ବନେଇଦେବା। ଆଉ ହଁ, ଯଦି ଚିନି ମିଶାଇବା ପରେ ଆପଣଙ୍କର ମିକ୍ସଚରଟି ଟିକେ ପତଳା ହେଇଯାଉଛି ବା ଅଠାଳିଆ ହେଇଯାଉଛି, ଏହି ଷ୍ଟେଜ୍ରେ ଆପଣ ଚାହିଁଲେ 2 ଚାମଚ ସୁଜିକୁ ଭାଜିକି ତାକୁ ଆ ଦେହରେ ମିକ୍ସ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତାପରେ ଦେଖିବେ ଆମର ଏଇ ମିକ୍ସଚରଟି ପୁରା ପରଫେକ୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ ସବୁଯାକ ତିଆରି କରି ନେଇଛି ଆମର ପେଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ କେତେ ଡିଲିସିୟସ୍ ଦେଖାହେଉଛି। ଏବେ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବା। ଆଉ ଫ୍ରିଜ୍ରୁ କାଢ଼ି ସାରିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ୱାଓ, କେତେ ବଢ଼ିଆ ହେଇଛି ୟାର ଟେକ୍ସଚର୍! ମାନେ ନା କୌଣସି ଅଠାଳିଆ ଅଂଶ ଅଛି ନା ଚିପଚିପ ଅଛି। ଆଉ ମାତ୍ର 3ଟି ଜିନିଷ ୟୁଜ୍ କରିକିନା ଏତେ ଟେଷ୍ଟି ଆଉ ଏତେ ୟମି ସୁଇଟ୍ ଡିଶ୍ ତିଆରି ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।